କୁଖ୍ୟାତ ଅପରାଧୀ ଅମର ସାହୁ ଗିରଫ। 6 ବର୍ଷ ଧରି ପୋଲିସକୁ ଚକମା ଦେଇଥିବା ଫକୀରପୁରର ଅମର ସାହୁ ଗିରଫ। ଆନନ୍ଦପୁର ଥାନାରେ ଗତ ମଙ୍ଗଳବାର ଦିନ ଚୋରି ମାମଲାରେ ଜଣେ ବିଚାରାଧୀନ ଆସାମୀକୁ ପୋଲିସ ଜେରା କରିବାକୁ ଆଣିଥିଲା ବେଳେ ବୁଧବାର ସକାଳେ ଶୌଚ ହେବା ବାହାନାରେ ସେ ଚମ୍ପଟ ମାରିଥିଲା। ଫକୀରପୁର କୁମ୍ଭାର ସାହିର ଅମର ସାହୁ ଫକୀରପୁରର ଜନୈକ ଘରୁ ଚୋରି ଘଟଣାରେ ଆନନ୍ଦପୁର ଥାନାରେ ଅଭିଯୋଗ ହୋଇଥିଲା। ଉକ୍ତ ଚୋରି ଘଟଣାରେ ସେ ସମ୍ପୃକ୍ତ ଥିବା ନେଇ ପୋଲିସର ସନ୍ଦେହ ହୋଇଥିଲା। ଚୋରକୁ ଧରିବାକୁ ଯାଇ ଆଇଆଇସି ଦେବକୀ ନାୟକଙ୍କ ନେତୃତ୍ୱରେ ଏକ ପୋଲିସ ତଦନ୍ତକାରୀ ଦଳ ସୋସୋ ଥାନା ଅନ୍ତର୍ଗତ ହଦଗଡ଼ ଅଭୟାରଣ୍ୟର କିଛି ଦୂରରେ ଅବସ୍ଥିତ ଚମ୍ପିଆ ଗ୍ରାମର ନାୟକ ସାହିରୁ ଅମରକୁ ଗିରଫ କରିଥିଲେ। ପଚରା ଉଚରା ପାଇଁ ଥାନାକୁ ଆଣିଥିଲେ। ତେବେ ବୁଧବାର ଦିନ ସକାଳ 7ଟା ବେଳେ ଶୌଚ ହେବା କହି ଅମର ଥାନା ପରିସରରୁ ଚମ୍ପଟ ମାରିଥିଲା। ଏହି ଘଟଣା ଘଟିବା ପରେ ପୋଲିସ ପକ୍ଷରୁ ତାକୁ ଧରିବା ନିମନ୍ତେ ତନାଘନା ଜାରି ରହିଥିଲା। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଫକୀରପୁରର ବୈତରଣୀ ନଦୀବନ୍ଧି ତଟର ଥିବା ଗଛ ବୁଦାମୂଳୁ ତାକୁ ଗିରଫ କରିଥିଲା। ଉକ୍ତ ଘଟଣା ନେଇ ଆନନ୍ଦପୁର ଥାନା ପକ୍ଷରୁ କେସ୍ ନମ୍ବର 143/2023ରେ ଏକ ମାମଲା ରୁଜୁ କରି ଆସାମୀକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପୋଲିସ ବାଲାଙ୍କ ଆଖିରେ ଧୂଳି ଦେଇ ଥାନାରୁ ଚମ୍ପଟ ମାରିଥିବା ଅମର ସାହୁ ପୋଲିସର ନିଦ ହଜେଇ ଦେଇଥିଲା 6 ବର୍ଷ ହେଲା। ଗିରଫ ହୋଇଥିବା ଘଟଣାକୁ ନେଇ ତିନି ପୋଲିସ କର୍ମଚାରୀଙ୍କୁ ଦାୟିତ୍ୱରେ ଅବହେଳା ଯୋଗୁଁ କେନ୍ଦୁଝର ଜିଲ୍ଲା ଏସ୍ପି ନୀତିନ କୁଲସ୍କର ତାଙ୍କ ନିର୍ଦ୍ଦେଶକ୍ରମେ ବଦଳି ହୋଇଥିବା ଜଣାଯାଇଛି। ଆନନ୍ଦପୁର ଥାନାରେ କାର୍ଯ୍ୟରତ ଏଏସ୍ଆଇ ଅନୁପ ଲୁଗୁନ ଘଟଗାଁ ଥାନାକୁ, କନେଷ୍ଟବଳ ବ୍ରଜକିଶୋର ନାୟକକୁ ତେଲକୋଇ ଥାନା ଏବଂ ମୀନାକ୍ଷୀ ମଲ୍ଲିକକୁ ତୁରୁଙ୍ଗା ଥାନାକୁ ବଦଳି କରାଯାଇଥିବା ଜଣାପଡ଼ିଛି। Bureau report, OTN TV.